ସବୁବେଳେ ଏକ୍ସାଇଟେଡ୍ ଥାଏ, ତାଠୁ ବେଶୀ ନର୍ଭସ୍ ଏଥିପାଇଁ ଥାଏ କାହିଁକିନା ଡର ଥାଏ ଯେ ସିନେମାର ରେଜଲ୍ଟ କ'ଣ ହେବ ବୋଲି। ବେସିକାଲି ଆମେ ରୋମାଣ୍ଟିକ୍ ଏବଂ ଫ୍ୟାମିଲି ଷ୍ଟୋରି ଯେମିତି ରଜରେ ଦରକାର ପଡ଼େ, ଦର୍ଶକ ପରିବାର, ଆପଣଙ୍କ ପରିବାର ଆସି ଦେଖିପାରିବେ, ମା ମାଉସୀଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ତ ସେଇଭଳିଆ ଜନର ସିନେମା। ସବୁବେଳେ ଏକ୍ସାଇଟେଡ୍ ଥାଏ, ତାଠୁ ବେଶୀ ନର୍ଭସ୍ ଏଥିପାଇଁ ଥାଏ କାହିଁକିନା ଡର ଥାଏ ଯେ ସିନେମାର ରେଜଲ୍ଟ କ'ଣ ହେବ ବୋଲି। ଏବଂ ଆମର ସବୁବେଳେ ଚେଷ୍ଟା ଥାଏ ଯେ ଦର୍ଶକଙ୍କୁ ଅପିଲ କରିବା, କହିବା ଯେ ଆପଣମାନେ ଆସନ୍ତୁ, ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏବଂ ଆଜି ଇଭିନିଂ ଶୋରେ ଆମେ ପ୍ରିମିୟର କରୁଛୁ ଏବଂ ପ୍ରଥମ ଶୋରୁ ରେସ୍ପନ୍ସ ବହୁତ ହି ଭଲ ଆସିଛି ଏବଂ ଆମେ ପଜିଟିଭ୍ ଅଛୁ ଏବଂ ଆଶା ବିଶ୍ୱାସ ଯେ ଧୀରେ ଧୀରେ ପାହାଡ଼ ଚଢ଼ିବୁ ଏବଂ ନିଶ୍ଚିତ ଭାବରେ ପାହାଡ଼ର ଶିଖରରେ ପହଞ୍ଚିବୁ ଆଟ୍ the end.
ଗୋଟେ ଗୀତ ଅଛି ଯୋଉଟା ପାହାଡ଼ କଥା କହିଲେ, ସେ ପାହାଡ଼ ଉପରେ ଗୋଟେ ଗୀତ ବି ଅଛି।
ଓଡ଼ିଶାରେ କ'ଣ କ'ଣ ଅଛି, ବହୁତ ହି ଭାଇରାଲ ହେଇଛି ସେ ଗୀତଟି, ଭାଇରାଲ ହେଇଛି ଏବଂ ଟାଇଟଲ୍ ଟ୍ରାକ୍ ଭାଇରାଲ ହେଇଛି।
ଆମର ଓଡ଼ିଶାର ସବୁ।
ପ୍ରେମାନନ୍ଦ ସାର୍ଙ୍କ ମ୍ୟୁଜିକ୍ ରହିଛି। ଯେମିତି ତୁ ମୋ ଲଭ୍ ଷ୍ଟୋରି 1, 2 ଆପଣମାନେ ଦର୍ଶକମାନେ ଦେଖି ସୁପରହିଟ୍ କରିଛନ୍ତି। ଆଶା କରୁଛି ତୁ ମୋ ଲଭ୍ ଷ୍ଟୋରି 2.5, ମାନେ ଯେତେବେଳେ ଟିକେ ଟିକେ ଅଚିହ୍ନା ତୁ ରିଲିଜ୍ ହେଇଛି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ। ନିଶ୍ଚିତ ଭାବରେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଫିଲ୍ମରେ
ଚଳଚ୍ଚିତ୍ରଟି ଆକ୍ସନ୍ ଉପରେ ଡିପେଣ୍ଡ କରୁଛି ନା ଲଭ୍?
ଏଠି 2 ଜଣ ହିରୋ ଅଛନ୍ତି, ମୁଁ ଅଛି ଏବଂ ମୋ ସହିତ ଶୁଭମ ଡେବ୍ୟୁ କରିଛନ୍ତି ଏବଂ ସିଏ ଆକ୍ସନର ପାର୍ଟ ସମ୍ଭାଳିଛନ୍ତି, ମୁଁ ମଧ୍ୟ ଆକ୍ସନର ପାର୍ଟ କିଛି ସମ୍ଭାଳିଛି। ବେସିକାଲି ଆମେ ରୋମାଣ୍ଟିକ୍ ଏବଂ ଫ୍ୟାମିଲି ଷ୍ଟୋରି ଯେମିତି ରଜରେ ଦରକାର ପଡ଼େ, ଦର୍ଶକ ପରିବାର, ଆପଣଙ୍କ ପରିବାର ଆସି ଦେଖିପାରିବେ, ମା ମାଉସୀଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ତ ସେଇଭଳିଆ ଜନର ସିନେମାଟି।
ଦୁଇ ଜଣ ହିରୋ ଅଛନ୍ତି।
ଆଜ୍ଞା।
ତ ହିରୋଇନ ତାହେଲେ କାହାର ହଉଛି?
ସେଟା ଆପଣ କ୍ଲାଇମ୍ୟାକ୍ସରେ ଜାଣିବେ।
କିନ୍ତୁ ଟ୍ରେଲରରେ ଦେଖିବାକୁ ମିଳୁଛି ଶେଷ ମୁହୂର୍ତ୍ତରେ ସେ ବନ୍ଧୁକ ଦେଖାଉଛନ୍ତି କି କହୁଛନ୍ତି ମୁଁ ଭୁଲି ପାରିବିନି।
ହଁ, ସେଇଟା ଟ୍ରେଲର। ଆପଣମାନେ ସିନେମା ହଲକୁ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଅନୁରୋଧ ନୁହେଁ, ମୁଁ ବିଶ୍ୱାସର ସହ କହୁଛି, ଆସନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ସିନେମା ଭଲ ଲାଗିବ।
କେତୋଟି ଗୀତ ଅଛି ଆଉ ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ଗୀତ 4ଟି ଅଛି ଏବଂ my favourite is title track. Thank you.